ନର୍ସିଂ ଅଫିସର, ଆଟେଣ୍ଡାଣ୍ଟ ଏବଂ ଡାଟା ଏଣ୍ଟ୍ରି ଅପରେଟର ଇତ୍ୟାଦି ଚାକିରି ଦେବା ପାଇଁ କହି 11 ଲକ୍ଷ ଟଙ୍କା ଠକେଇ ଘଟଣାରେ ନୂଆ ମୋଡ଼। ମଙ୍ଗଳାବାଗ ପୋଲିସ ଦ୍ୱାରା ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ଭାଇ ଅର୍ଜିତ ମହାନ୍ତି ଏବଂ ଅର୍ପିତ ମହାନ୍ତି କେବଳ ଏସ୍ସିବି ନୁହେଁ, ବରଂ ରାଜ୍ୟର ବିଭିନ୍ନ ମେଡିକାଲ କଲେଜ ଓ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାକିରି ବିକ୍ରି କରୁଥିଲେ। ସେମାନଙ୍କ ନିକଟରୁ ଗୋଟିଏ କାର୍, ଗୋଟିଏ ସ୍କୁଟି, ପ୍ୟାନ୍ ଏବଂ ଆଧାର କାର୍ଡ, 10,000 ଟଙ୍କା, ଜାଲ ନିଯୁକ୍ତି ପତ୍ର ଏବଂ ନକଲି ଷ୍ଟାମ୍ପ ଆଦି ଜବତ କରାଯାଇଛି। ଏ ଦୁଇ ଭାଇ ଆଟେଣ୍ଡାଣ୍ଟ ପଦ ପାଇଁ 30,000, ଡାଟା ଏଣ୍ଟ୍ରି ପଦ ପାଇଁ 2 ଲକ୍ଷ ଏବଂ ଟେକ୍ନିସିଆନ୍ ଓ ନର୍ସିଂ ଅଫିସର ପାଇଁ 5ରୁ 10 ଲକ୍ଷ ଟଙ୍କା ନେଇ ଅନେକ ଯୁବକ ଯୁବତୀଙ୍କୁ ଚାକିରି ଦେଇଛନ୍ତି। ଏନେଇ ଖୁବ୍ ଶୀଘ୍ର ଏକ ବଡ଼ ଖୁଲାସା ହେବ ବୋଲି କହିଛି ପୋଲିସ। 36 ଜଣ ଯୁବକ ଏବଂ ଯୁବତୀ ଚାକିରି ନ ପାଇ ଠକେଇର ଶିକାର ହେବା ପରେ ପୋଲିସର ଦ୍ୱାରସ୍ଥ ହୋଇଥିଲେ।
ମୋ ହାତରେ ଥିବା ଏଇ କାଗଜଟି ହେଉଛି ବାସ୍ତବିକ ଗୋଟେ ନକଲି ଆପଏଣ୍ଟମେଣ୍ଟ ଲେଟର ଏବଂ ଏହି ଆପଏଣ୍ଟମେଣ୍ଟ ଲେଟରକୁ ଅର୍ଜିତ ଏବଂ ଅର୍ପିତ ମହାନ୍ତି, ଯିଏକି ମଙ୍ଗଳାବାଗରୁ ଗିରଫ ହୋଇଛନ୍ତି, ମେଡ଼ିକାଲରେ ଚାକିରି ଦେବା ନାଁ କହିକି ଲୋକଙ୍କୁ ଠକେଇ କରିଥିବାର ଯେଉଁ ଦୁଇ ଅଭିଯୁକ୍ତ, ସେମାନଙ୍କ ଦ୍ୱାରା ଏଇ ନକଲି ଆପଏଣ୍ଟମେଣ୍ଟ ଲେଟର ଦିଆଯାଇଥିଲା। ଗୋଟେ ନୁହେଁ, ଆପଣ ଦେଖିବାକୁ ଚାହୁଁଛି, ହଜାର ହଜାର ସଂଖ୍ୟାରେ ଆପଏଣ୍ଟମେଣ୍ଟ ଲେଟର ସେମାନଙ୍କଠାରୁ ଜବତ ହେଇଛି। ବିଭିନ୍ନ ପୋଷ୍ଟ ପାଇଁ ଏମାନେ ଲୋକମାନଙ୍କୁ ଚାକିରି ଦେବା ନାଁରେ ଠକେଇ କରିଛନ୍ତି। ସବୁଠୁ ବଡ଼ କଥା ରହୁଛି, ଏମାନେ ଯେଉଁ ସିଲ୍ ବ୍ୟବହାର କରିଛନ୍ତି, ତାହା L&T ପ୍ରସିଦ୍ଧ L&T technology service ଯେଉଁ ରହିଛି ତାଙ୍କର ସଂସ୍ଥା, ତାର ସିଲ୍କୁ ଫର୍ଜରୀ ଏମାନେ କରିଛନ୍ତି। କେବଳ ସେତିକି ନୁହେଁ, ଏସ୍ସିବିର ଯେଉଁ ରହିଛି ସିଲ୍, ସେଗୁଡ଼ିକ ମଧ୍ୟ ସେମାନେ ଫର୍ଜରୀ କରିଛନ୍ତି। ସେମାନଙ୍କଠାରୁ ବିଭିନ୍ନ ପ୍ରକାର ନକଲି ଦସ୍ତାବିଜ ଜବତ ହେଇଛି। ଏହା ବ୍ୟତୀତ ଯଦି କହିବା ତେବେ ବହୁ ପରିମାଣରେ କାର୍ଡ଼ ଜବତ ହେଇଛି, ଯେଉଁ ଭିତରେ କି ATM card ରହିଛି, ପ୍ୟାନ୍ କାର୍ଡ଼ ରହିଛି, ଆଧାର କାର୍ଡ଼ ରହିଛି, ଏଗୁଡ଼ିକ ଜବତ ହେଇଛି। ଏବଂ ଇଏ ହେଉଛି ସିଲ୍, L&T ଏବଂ ଏସ୍ସିବିର ଏଇ ଦୁଇଟି ସିଲ୍କୁ ବ୍ୟବହାର ଏମାନେ କରୁଥିଲେ। ଏଇଭଳି ଗୋଟେ ଗୋଟେ ସେମାନେ ଭିଜିଟିଂ କାର୍ଡ଼ ମଧ୍ୟ ରଖିଥିଲେ। ଏଇ କାର୍ଡ଼ ଜରିଆରେ ସେମାନେ ଲୋକମାନଙ୍କୁ ଠକୁଥିଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଖବର କାଗଜରେ ରୀତିମତ ଏମାନେ ପବ୍ଲିଶ କରୁଥିଲେ, ବିଜ୍ଞାପନ ପବ୍ଲିଶ କରୁଥିଲେ, ଯେଉଁମାନଙ୍କୁ କି ଚାକିରି ଆବଶ୍ୟକତା ରହିଛି, ଯୁକ୍ତ ଦୁଇ ପାସ୍ କରିଛନ୍ତି କିମ୍ବା 10th pass କରିଛନ୍ତି, ସେମାନେ ଆସିଲେ ସେମାନଙ୍କୁ ଚାକିରି ଦିଆଯାଇପାରିବ। ଏମିତି କରିକି ପ୍ରତି କ୍ୟାଣ୍ଡିଡେଟ୍ ବା ଯୁବକଙ୍କ ପିଛା ବା ଯୁବତୀଙ୍କ ପିଛା ଏମାନେ 30ରୁ 40 ହଜାର ଟଙ୍କା ଲେଖାଏଁ ନେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାଥମିକ ଅନୁସନ୍ଧାନରୁ ସ୍ପଷ୍ଟ ହୋଇଛି ଯେ ପାଖାପାଖି 36 ଜଣ ଲୋକଙ୍କୁ ଏମାନେ ଠକେଇ କରିଛନ୍ତି। ଏବଂ ଏ ଯେଉଁ ଦେଖୁଛନ୍ତି, ଏହା ହେଉଛି କେବଳ ନମୁନା। ଏଇଭଳି ଦୁଇ ତିନୋଟି ବସ୍ତାରେ ଏମାନଙ୍କ ପାଖରୁ ଜବତ ହୋଇଛି ନକଲି ଆପଏଣ୍ଟମେଣ୍ଟ ଲେଟର। ଏବଂ ଯାହା ଅଳ୍ପ କିଛି ସମୟ ତଳେ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି ଯେ ଗୋଟେ ବଡ଼ ଅପରେସନ୍ ପୋଲିସ ଆରମ୍ଭ କରିବାକୁ ଯାଉଛି ଏବଂ ଅନେକ ଲୋକଙ୍କୁ ଏଇ ଦୁଇ ଭାଇ ମେଡ଼ିକାଲରେ ଚାକିରି ଦେବା ପାଇଁ ମଧ୍ୟ ସମର୍ଥ ହୋଇଛନ୍ତି ଏବଂ ସେମାନଙ୍କୁ ମଧ୍ୟ ପୋଲିସ ଖୋଜିକି ବାହାର କରିବାକୁ ଯାଉଛି। ପୂର୍ବରୁ ଆମେ ଦେଖିଥିଲୁ ଯେମିତିକି ଏଏସ୍ଓ ପରୀକ୍ଷାରେ ବା ଏଏସ୍ଓ ଚାକିରି ବିକ୍ରି ହେଉଥିଲା, ଯେଉଁ ଅଭିଯୋଗ ଆସୁଥିଲା ବା ଯେଉଁ କଥା ବିଧାନସଭାରେ ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥାପିତ କରିଥିଲେ, ସେଭଳି ଭାବରେ ମେଡ଼ିକାଲରେ, ସରକାରୀ ମେଡ଼ିକାଲରେ କେମିତି ଜଣେ ଅଷ୍ଟମ ପାସ୍ କରିଥିବା ଜଣେ ଯୁବକ ସିଏ ମେଡ଼ିକାଲ ଟେକ୍ନିସିଆନର ସାର୍ଟିଫିକେଟ୍ ପାଇ ଏସ୍ସିବି ମେଡ଼ିକାଲରେ ବିଭିନ୍ନ ପ୍ରକାର ଟେଷ୍ଟ କରୁଛି, ସେଇ କଥା ମଧ୍ୟ ସାମ୍ନାକୁ ଆସିଛି। ଅପେକ୍ଷା ରହିଛି ପୋଲିସର ତଦନ୍ତ ସରିବ ଏବଂ ପୋଲିସର ତଦନ୍ତ ସରିବା ପରେ ଗୋଟେ ବହୁତ ବଡ଼ ରାକେଟ୍ ସାମ୍ନାକୁ ଆସିବ ଏବଂ ସେ ରାକେଟ୍ ପଛରେ ଥିବା ଭଦ୍ରମୁଖାଙ୍କ ମୁହଁରୁ ପରଦା ମଧ୍ୟ ହଟିବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଟଙ୍କା ଦେଇ ଚାକିରି ପାଇବା ଘଟଣାରେ ରାଜ୍ୟରେ ଅନେକ ଚର୍ଚ୍ଚା ଏବଂ ଏହାରି ଭିତରେ କଟକରୁ ମଧ୍ୟ ଏକ ଅନୁରୂପ ଘଟଣା ସାମ୍ନାକୁ ଆସୁଛି। ନଭେଶ ମହାନ୍ତି ଆମ ପ୍ରତିନିଧି ରହୁଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେବା ପାଇଁ। ନଭେଶ, ପୁଲିସ କେମିତି ଜାଣିଲା ବା ସୁରାଗ କେମିତି ପାଇଲା କି ଏମାନେ ଏଭଳି କାଣ୍ଡ କରୁଛନ୍ତି ଏବଂ ପୁଲିସର ତଦନ୍ତ କେମିତି ଗଲା, ସେମାନଙ୍କ ପାଖରେ ପୋଲିସ କେମିତି ପହଞ୍ଚିଲା?
ଦେଖନ୍ତୁ ବିଭୁ, ମୂଳତଃ ମଙ୍ଗଳାବାଗ ଥାନାରେ ଦୁଇ ଜଣ ଆସି ଅଭିଯୋଗ କଲେ ଯେ ତାଙ୍କ ପାଖରେ ଦୁଇଟି ଆପଏଣ୍ଟମେଣ୍ଟ ଲେଟର ଅଲଗା ଅଲଗା ରହିଛି ଏବଂ ତାଙ୍କୁ ଚାକିରି ଦେବାକୁ କହି L&T consultancy service ନାମକ ଗୋଟେ ସଂସ୍ଥା, କଟକର ଗୋଟେ ସଂସ୍ଥା, ତାଙ୍କଠୁ ଟଙ୍କା ଠକେଇ କରିଛି ଏବଂ ଆପଏଣ୍ଟମେଣ୍ଟ ଲେଟର ତାଙ୍କୁ ଦେଇଛି। ଏବଂ ଯେତେବେଳେ ସେ ଆପଏଣ୍ଟମେଣ୍ଟ ଲେଟର ନେଇ ସେ ଏସ୍ସିବି ଯାଆନ୍ତି, ଏସ୍ସିବି ଅଥରିଟି ତାକୁ ମନା କରିଦେଲେ, ଏଭଳି କୌଣସି ପଦ ପାଇଁ ଆପଏଣ୍ଟମେଣ୍ଟ ଲେଟର ରାଜ୍ୟ ସରକାର ପକ୍ଷରୁ ଇସ୍ୟୁ ହିଁ କରାଯାଇ ନାହିଁ ବା ନିଯୁକ୍ତି ହିଁ ବାହାରି, ପଦ ପାଇଁ ନିଯୁକ୍ତି ବାହାରି ନାହିଁ, ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ସେମାନେ ଜାଣିପାରିଲେ ଯେତେବେଳେ ସେମାନେ ଠକେଇର ଶିକାର ହେଉଛନ୍ତି, ମଙ୍ଗଳାବାଗ ଥାନାରେ ଏତଲା ଦେଲେ ଏବଂ ତାପରେ ମଙ୍ଗଳାବାଗ ଥାନା ପୋଲିସ ତାର ତଦନ୍ତ ଆରମ୍ଭ କଲା। ଦୁଇ ଜଣ ଅଭିଯୁକ୍ତ, ଦୁଇ ଜଣ ଯୋଉ ରହିଛନ୍ତି ଭିକ୍ଟିମ, ସେମାନେ ଦୁଇଟି ପର୍ଯ୍ୟାୟରେ ଏତଲା ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ଯୋଉ ବ୍ୟକ୍ତି ଜଣ ଏତଲା ଦେଇଥିଲେ, ସେ 15 ଲୋକଙ୍କୁ ଠକେଇ କରିଥିଲା ଏବଂ ଯୋଉ ଦୁଇ ଜଣ ଅଜିତ ମହାନ୍ତି ଏବଂ ଅର୍ପିତ ମହାନ୍ତି, କଟକ ମଙ୍ଗଳାବାଗର ଦୁଇ ଭାଇ ଗିରଫ ହେଲେ।
ସେମାନଙ୍କ ଠାରୁ ବିଭୁ ଯାହା ଆମେ ଦେଖିଲୁ, ବସ୍ତା ବସ୍ତା, ପାଖାପାଖି ଦୁଇଟି ବସ୍ତାରେ ଭର୍ତ୍ତି ହୋଇଥିବା ବାୟୋଡାଟା ରହିଛି, ରିଜ୍ୟୁମ ରହିଛି। ଏହା ସହିତ ଆପଣ ଦେଖୁଥିଲେ, ଟିଭି ସ୍କ୍ରିନରେ ଦେଖୁଥିଲେ ଯେ ପାଖାପାଖି 400ରୁ 500ଟି ଆପଏଣ୍ଟମେଣ୍ଟ ଲେଟର ତାଙ୍କ ପାଖରେ ଅଛି। ଏବଂ ସବୁଠୁ ବଡ କଥା ହେଲା, ସେଠି ରାଜ୍ୟ ସରକାରଙ୍କର ବହୁତ ବଡ ବଡ ଅଧିକାରୀଙ୍କର ସିଗ୍ନେଚର, ତାଙ୍କର ସିଲ୍ ତାହା ରହିଛି, ଏସସିବିର ସୁପରିଟେଣ୍ଡେଣ୍ଟଙ୍କ ସିଲ୍ ରହିଛି, ତାଙ୍କର ସିଗ୍ନେଚର ରହିଛି, ସବୁ ଯାକ ନକଲି ରହିଛି। ଯାହା ଅନୁସନ୍ଧାନରେ ଜଣାପଡ଼ିଲା ଏବଂ ପୋଲିସ ମଧ୍ୟ ସେ କଥା ପରୋକ୍ଷରେ ବି ସ୍ପଷ୍ଟ କରିଛି ଯେ ଏମାନେ ଚାକିରି ଦେବା ପାଇଁ କହି ପ୍ରଥମେ ଜଣ ପିଛା, ବେକାର ଯୁବକ ଯୁବତୀ ପିଛା 30ରୁ 40 ହଜାର ଟଙ୍କା ନେଇଯାଉଥିଲେ ଏବଂ ଯେତେବେଳେ ପ୍ରୋସେସ ହେଇ କରିଦେଉଥିଲେ, ଚାକିରି ଲୋକଙ୍କୁ କରେଇ ଦଉଥିଲେ, ତାପରେ ଲକ୍ଷାଧିକ ଟଙ୍କା ଡିମାଣ୍ଡ କରୁଥିଲେ ଏବଂ ଯଦି ନ ଟଙ୍କା ନ ଦଉଛ ତେବେ ତମ ଚାକିରିକୁ ଛଟେଇ କରିଦେ, ଏଇଭଳିଆ କହୁଥିଲେ। ବର୍ତ୍ତମାନ ସମସ୍ୟା ଏଠି ନାହିଁ ଯେ କେତେ ଲୋକଙ୍କୁ ସେ ଠକେଇ କରିକି ଚାକିରି ଦେବା ପାଇଁ କହିକି ଚାକିରି ଦେଇନାହିଁ। ସମସ୍ୟା ଏଇଠି ବର୍ତ୍ତମାନ ରହିଛି।
ନବେଶ, ଏମାନେ ଚାକିରି କାହାକୁ ଦେଇଥାଇ ପାରନ୍ତି କି?
ବିଲକୁଲ, ଶହ ଶହ ଲୋକ ବିଭୁ, ଜଣେ କି ଦୁଇ ନୁହଁ, ଶହ ଶହ ଲୋକଙ୍କୁ ଚାକିରି ଦେଇଛନ୍ତି। ଆମ ପାଖରେ ପ୍ରମାଣ ଅପେକ୍ଷା କରିଛୁ ଆମେ, ହୁଏତ ଆସନ୍ତାକାଲି ସୁଦ୍ଧା ପ୍ରମାଣ ମଧ୍ୟ ପହଞ୍ଚିବ। ଏସସିବିରେ ଏମିତି ଲୋକ ଅଛନ୍ତି ଯୋଉମାନେ କି ଟେକ୍ନିସିଆନ କାମ କରୁଛନ୍ତି, ଶିକ୍ଷାଗତ ଯୋଗ୍ୟତା ବାସ୍ତବିକ ସେମାନଙ୍କର ଅଷ୍ଟମ ପାସ୍, ନବମ ପାସ୍, କିନ୍ତୁ ଏମାନେ ଏଇ କନସଲଟାନ୍ସି ପାଖକୁ ଯାଇ ଦଶମ, ଟେନ୍ଥର ସାର୍ଟିଫିକେଟ ବାହାର କଲେ, ତାପରେ +2 ବାହାର କଲେ, ତାପରେ +3 ବାହାର କଲେ, ପିଜି ବାହାର କଲେ, M pharma, B pharma, D pharma, ଏଇଭଳି ଭାବେ ଅନେକ ସାର୍ଟିଫିକେଟ ବାହାର କରିବା ପରେ ସେ ସାର୍ଟିଫିକେଟ ଗୁଡ଼ିକୁ ଯାଇକି ଏକତ୍ର ଆକାର ବଞ୍ଚ ଆକାରରେ ରଖିଛନ୍ତି ଏବଂ ତାକୁ ମିଡିଏଟର ଜରିଆରେ ଏସସିବିରେ ଚାକିରି ଦିଆ କରେଇଛନ୍ତି। ବହୁତ ବଡ ଗୋଟେ ସ୍କାମ ଅଛି ଏବଂ ଏସସିବି ସ୍ପଷ୍ଟ ଭାବେ କହିଛନ୍ତି, ଗୋଟେ ବହୁତ ବଡ ଖୁଲାସା ଆମେ କରିବାକୁ ଯାଉଛୁ, ତଦନ୍ତ ଚାଲିଛି, ଦୁଇ ଭାଇ ଗିରଫ ହୋଇଛନ୍ତି, ସେମାନଙ୍କୁ ପୁଣି ଥରେ ରିମାଣ୍ଡରେ ପୋଲିସ ଆଣିବ ଏବଂ କାହା କାହାକୁ ଚାକିରି ଦେଇଛନ୍ତି ସେ ବାବଦରେ ମଧ୍ୟ ଖୁଲାସା ଖୁବ ଶୀଘ୍ର ହବ। ଏସସିବିର ରେଜିଷ୍ଟ୍ରାର ଡକ୍ଟର ଅବିନାଶ ରାଉତଙ୍କ ସହିତ ଆଲୋଚନା କଲୁ ଏବଂ ତାଙ୍କର ପ୍ରତିକ୍ରିୟା ଆମେ ମଧ୍ୟ ନେଲୁ। ସେ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ଯେ କିଛି ଲୋକ ତାଙ୍କ ପାଖକୁ ଏମିତି ଡକ୍ୟୁମେଣ୍ଟ ଧରି ଆସିଲେ, ତେବେ ତାଙ୍କୁ ସେ ଫେରେଇ ଦେଇଛନ୍ତି। କିନ୍ତୁ ଯଦି ସେମିତି କୌଣସି ଲୋକ ନିର୍ଦ୍ଦିଷ୍ଟ ଭାବେ ଆସନ୍ତି ଯେ କୌଣସି ବ୍ୟକ୍ତି ବିନା କୌଣସି ଯୋଗ୍ୟତାରେ ଆସି ଚାକିରି କରିଛନ୍ତି, ତେବେ ତୁରନ୍ତ ତାର ଅନୁସନ୍ଧାନ କରାଯିବ, ସେ ଲୋକକୁ ଚାକିରିରୁ ବାହାର କରାଯିବ, ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏହା ସହିତ ଯେଉଁ ସଂସ୍ଥା ଜରିଆରେ ଏଇ ଲୋକ ଜଣକ ଆସି ଚାକିରି କରିଛି ତାକୁ ମଧ୍ୟ ବ୍ଲାକ୍ ଲିଷ୍ଟେଡ କରାଯିବ। ଦୁଇଟି ପର୍ଯ୍ୟାୟରେ ଏଠି ଯଦି କହିବା ବିଭୁ, ଏଠି ଚାକିରି ଦିଆ କରାଯାଉଛି ଏସସିବିରେ। ଗୋଟେ ହଉଛି ଟେକ୍ନିସିଆନ ଏବଂ ଆଉ ଗୋଟେ ହଉଛି ନନ୍ ଟେକ୍ନିସିଆନ ଲୋକ। ନନ୍ ଟେକ୍ନିସିଆନ ଲୋକଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯୋଉମାନେ କି ସୁରକ୍ଷା କର୍ମୀ ରହିଛନ୍ତି, ସଫେଇ କର୍ମୀ ରହିଛନ୍ତି ଏବଂ ଯୋଉ ବେଡ୍ ଆଟେଣ୍ଡାଣ୍ଟ ବା ରୋଗୀଙ୍କ ସହାୟକ ରହିଛନ୍ତି।
ଅର୍ଥାତ୍ ନବେଶ, ଗୋଟେ ବିରାଟ ବଡ଼ ନେକ୍ସସରେ ଏଇ କାର୍ଯ୍ୟ ଚାଲିଥିବା ଅନୁମାନ କରାଯାଇପାରେ ଏବଂ ପୋଲିସ ତଦନ୍ତ ପରେ ବହୁତ କିଛି ସ୍ପଷ୍ଟ ହେବ ଏବଂ ବହୁତ କିଛିର ଖୁଲାସା ମଧ୍ୟ ହୋଇପାରେ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ନଭେଶ। କଟକ।